ହାପି ଗଣେଶ ପୂଜା ସମସ୍ତଙ୍କୁ। ତ ଦେଖନ୍ତୁ, ମୁଁ ଏଇଠି ରେଡ଼ି ହେଇଯାଇଛି ଯିବା ପାଇଁକି କମ୍ପ୍ୟୁଟର। ତ ଫୁଲ୍ ଭିଡ଼ିଓରେ ମୋ ଫୁଲ୍ର ଦେଖିବେ ଆପଣମାନେ କି ମୁଁ କେମିତି ଦେଖାହେଉଛି, ଆଉ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ ମୁଁ କେମିତି ଦେଖାହେଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଶା ଅଛି ଆପଣମାନେ ମୋତେ ଭଲ ପାଇବା ଦେବେ। ତ ଚାଲନ୍ତୁ ଏବେ ଯିବା କମ୍ପ୍ୟୁଟର, ଗଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ସୋ ମୁଁ ଏଇଠି ବାହାରି ଯାଇଥିଲି କମ୍ପ୍ୟୁଟର। ଦେଖନ୍ତୁ, ମୁଁ କିଛି ସମୟ ଛିଡ଼ା ହେଲା ପରେ ଆସିଯାଇଥିଲେ ମୋର ଦୁଇଟା ସାଙ୍ଗ। କେମିତି ଚାଲୁଛନ୍ତି ସେ ଦେଖନ୍ତୁ, ପିନ୍ଧିଛନ୍ତି ନା ସେମିତି। ତ ଏଇଟା ହେଉଛି ଆମ ଗାଁ ଭିତର। ଆଉ କିଛି ସମୟ ପରେ ଗଲା ପରେ ଦେଖନ୍ତୁ, ଏଇଟା ଆମ ଗାଁ ପାଖରେ ସବୁ ଅଛନ୍ତି, ବହୁତ ଭିଡ଼ ହେଇଛନ୍ତି। ପୂଜା ତ ହେବ ରାତିକି। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ କମ୍ପ୍ୟୁଟରରେ ବି ପହଞ୍ଚିଗଲି। ଏମିତି କିଛି ଡେକୋରେସନ୍ ହେଇଥିଲା। ତାପରେ ମୁଁ ବାହାରକୁ ଦେଖି ତ ଦୋକାନ ପାଖରେ ଗୋଟେ ଛୋଟ ଝିଅଟେ ଠିଆ ହେଇଥିଲା। ତ ମୁଁ କିଛି ବୁଝିପାରିଲିନି, କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଉଥିଲା, ବହୁତ ସୁନ୍ଦର ବି ଲାଗୁଥିଲା।
ଆଜି ହେଉଛି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ କମ୍ପ୍ୟୁଟରରେ କ'ଣ କେମିତି ଗଣେଶ ପୂଜା ହେଉଛି, ଆସନ୍ତୁ ଦେଖିବା।
ତ ଏଇଠି ଦିଦି ଆଉ ତାଙ୍କ ଝିଅ, ତାଙ୍କ ଛୋଟ ଝିଅ ଆସିଯାଇଥିଲେ।
ମନ୍ଦାର ଫୁଲ କାଇଁ? ବାସ୍। ତ ଦେଖନ୍ତୁ, ଆମର ସବୁ ସେଲିବ୍ରେସନ ବଦଳରେ ଏଇଠି ସବୁ ଫଟୋ ଉଠା ଚାଲିଛି, ପୋଜ୍ ଦିଆ ହଉଛି।
ହେଲୋ ବିବେକ ଆଇଲା।
ଫଟୋ ଉଠା ଚାଲିଛି। ତ ଦେଖିବା, ପୁଣି ପୂଜା ହେଲେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଇଏ ହେଉଛି ଫଟୋ ଉଠେଇବାର ନିଶା। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଛୋଟ ଏଇଟା ହେଇଛି, ମାନେ ଏପଟ କାନ୍ଥ ଡେଇଁକି ସେପଟକୁ ଯାଇଛନ୍ତି ଫଟୋ ଉଠେଇବା ପାଇଁ। ତ କିଛି ସମୟ ପରେ ସାର୍, ମ୍ୟାଡ଼ାମ୍ ଆଉ ତାଙ୍କ ଛୋଟ ଝିଅ ବି ପଳେଇ ଆସିଲେ। ତ ମ୍ୟାଡ଼ାମ୍ ଏଠି କହିଲେ, ଯାଅ ସେଉ ବୁନ୍ଦିଆ ନେଇକି ଆସିବ। ସୋ ଆମେ ଚାଲିଲୁ ସେଉ ବୁନ୍ଦିଆ ପାଇଁ, ପାଖରେ ଦୋକାନ ଥିଲା। ତ ଦେଖନ୍ତୁ।
ନାଇଁ, ସାର୍ କହିଲେ ସେଉ ବୁନ୍ଦିଆ ଦିଅ। ହଁ।
ହଁ, ହେଇବା। ହାଇ ଗାଇସ୍, ବରା ତରକାରୀ ଖାଇ ଖାଇଛ?
ଏଇଠି।
ତମେ କ'ଣ ଖାଇବ ଆ ଭିତରୁ?
ହଁ।
କ'ଣ ଖାଇବ?
ଏଇ ଗ୍ରୀନ୍ କଲର୍ ପିଜୁଳି ଆଉ ଏଇଟା ନାଲି ନାଲି, ଜାଣିନି ତା ନାଁ।
ଗ୍ରୀନ୍ କଲର ପିଜୁଳି ଖାଇ, ପିଜୁଳି ଖାଇ।
ହେଇ ହେଇ, ଏଇଟା ଗ୍ରୀନ୍ କଲର୍ ପିଜୁଳି।
ଗ୍ରୀନ୍ କଲରଟା ପିଜୁଳି।
ଦେଖଉଛି, କମ୍ କମ୍ ଦେଖଉଛି। ଆଉ
କୋଉ ଥଣ୍ଡା ପିଇବ?
ଏଇଟା ଥମ୍ସଅପ୍ଟା।
ହଁ।
ଆଉ
ବଡ଼ଟା ଧଇଲା ମାନେ ଆମ ସମସ୍ତଙ୍କ ପାଇଁ ବି ନବ।
ନା ନା, ଥାଉ ଥାଉ। ହଁ, ଆମର ଆସିଗଲା ସେଉ ବୁନ୍ଦିଆ, ମୁଁ ଜାଣିଛି।
ଖରା ବହୁତ ଜୋରରେ ହେଉଥିଲା, ତ ଆମେ ଦୋକାନ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ପରେ ଦେଖନ୍ତୁ, ଏଇଠି ଛୋଟ ଝିଅ ବସିକି ଏମିତି କଥା ହେଉଥିଲେ। ତାପରେ ଏଇଠି ବାହାରେ ଗୋଟେ ଭାଇ ବସିଥିଲେ, ଆମେ ତାକୁ ବହୁତ ଚିଡ଼ଉଥିଲୁ ଆଉ ସେ ଚିଡ଼ୁଥିଲା, ସେଥିପାଇଁ ଆମେ ଚିଡ଼ଉଥିଲୁ। ତ ଏଇଠି ପୂଜା ଆରମ୍ଭ ବି ହେଇଯାଇଥିଲା। ଆଉ ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି। ତ ଆଗକୁ ଦେଖନ୍ତୁ ଭିଡ଼ିଓଟି, ଆଉ ଆପଣମାନେ ପୂଜା କରିଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନେ ଓଷା କରିଛନ୍ତି କି ନାହିଁ ତାହା ବି ଜଣାଇବେ। ତ ଏଠି ସମସ୍ତେ ଛିଡ଼ା ହେଇଥିଲେ, ଆଉ ଏଇ ଝିଅ ଟୋଟାଲି ସେ ଚେୟାର ଉପରୁ ଉଠିବାକୁ ମନା କରୁଥିଲା। ସେ ଚେୟାର ଉପରେ ଛିଡ଼ା ହେଇକି ହିଁ ପୂଜା ଦେଖୁଥିଲା।
ଓಂ ମହାଗଣାଧିପତये ନମଃ।
ତ ଏଇଠି ତିନି ଜଣ ସଂକଳ୍ପ କରିଥିଲେ, ତ ପୂଜା ଆରମ୍ଭ ବି ହେଇଗଲାଣି।
ଗଣଧିପତये ଗଣଦେବ। ଓಂ ନମୋ
ସମସ୍ତେ ପୂଜାକୁ ଦେଖୁଥିଲେ ବି, ବସିଥିଲେ ବି ସମସ୍ତେ। ତ ଏଇଠି ହୋମ ନିଆଁ ବି ଆରମ୍ଭ ହେଇଗଲାଣି, ଯେଉଁଟାକି ବହୁତ ସୁନ୍ଦର ଲାଗିଲା, ମୁଁ ଦେଖିଲି। ତ ଦେଖନ୍ତୁ, ମୁଁ ନିଆଁ ପାଖରେ ବସି ବସି ମୋତେ ବହୁତ ଜୋରେ ଗରମ ଲାଗୁଥିଲା।
ଦେବତାଭ୍ୟୋ ନମଃ। ଓಂ ନମୋ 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 ମହାଗଣାଧିପତୟେ ସ୍ୱାହା। ଓಂ ଦେବତାୟ ନମଃ।
ଆଜିର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି ଭାବରେ ଜଣେଇବେ। ତ ଏମାନେ ମୋ ସାଙ୍ଗ ପିଲା ନୁହେଁ, କିନ୍ତୁ ଆମଠୁ ବଡ଼, ମାନେ ଆମ ସାଙ୍ଗ ଭଳିଆ ଆମ ସହିତ ମିଶନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଇଏ ହେଉଛନ୍ତି ମୋ ଧନ। ସୋ ଏଠି ଭୋଗ ସବୁ ରେଡ଼ି ହେଇଗଲା, ଆଉ ପୂଜା ବି ସରିଯାଇଥିଲା ସେତେବେଳକୁ। ଭୋଗ ନେଇକି ବି ସମସ୍ତେ ଘରକୁ ଯାଇଥିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି ଯିବେ। ଆପଣ ଓଷା କରିଛନ୍ତି ନାହିଁ ତାହା ବି କହିବେ। ଦେଖନ୍ତୁ, ସବୁ ସରିଲା ପରେ ଶେଷରେ ମୁଁ ବି ଭୋଗ ନେଇକି ଚାଲି ଆସିଲି ଘରକୁ। Thank you, bye.